ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ଯେ ସରକାର ବଦଳିଗଲା ଓଡ଼ିଶାରେ, ନୂଆ ସରକାରଟିଏ ଗଠନ ହେବ, ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। କିନ୍ତୁ ସବୁଠୁ ବଡ଼ କଥାଟି ହେଉଛି, ଯେଉଁ ପ୍ରସଙ୍ଗକୁ ଆଖି ଆଗରେ ରଖିକି ଓଡ଼ିଆ ଲୋକ ବା ଓଡ଼ିଶାବାସୀ ନିଜର ମତ ବଦଳେଇ ଦେଲେ, ମନ ବଦଳେଇ ଦେଲେ ଏବଂ ସରକାରକୁ ବଦଳେଇ ଦେଲେ। 25 ବର୍ଷ ଧରି କ୍ଷମତାରେ ଥିବା ଗୋଟିଏ ସରକାରକୁ ଫିଙ୍ଗିବାକୁ କାର୍ପଣ୍ୟତା ଦେଖାଇଲେ ନାହିଁ ଓଡ଼ିଶାବାସୀ। ସେ ପ୍ରସଙ୍ଗ ଗୁଡ଼ିକୁ କିଭଳି ଭାବରେ ନୂଆ ସରକାର ଦେଖିବ, କେଉଁ ଢଙ୍ଗରେ ସେ ପ୍ରସଙ୍ଗ ଗୁଡ଼ିକ ପ୍ରତି ନିଜର ଆଭିମୁଖ୍ୟ ପୋଷଣ କରିବ ଏବଂ ଯେଉଁଥିପାଇଁ ଓଡ଼ିଆ ଲୋକମାନେ ଲମ୍ବା ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ ଫୋପାଡ଼ି ଦେଲେ, ସେ ପ୍ରସଙ୍ଗ ଗୁଡ଼ିକୁ ନୂଆ ସରକାର କିଭଳି ଆଡ୍ରେସ୍ କରିବ। ତେଣୁ ଅନେକ ଭାବରେ ଲୋକଙ୍କର ଆଶା ବଢ଼ିଛି ଏବଂ ଏଇ ସରକାର ଠାରୁ ବା ନୂଆ ସରକାର ଠାରୁ ଲୋକମାନେ ଆଶା କରିବା ବି ସ୍ୱାଭାବିକ। ତେବେ ନୂଆ ସରକାର ଆଗରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ରହିବ, ସେ ଚ୍ୟାଲେଞ୍ଜ ଗୁଡ଼ିକୁ ନୂଆ ସରକାର କିଭଳି ଭାବେ ଗ୍ରହଣ କରିବ ଏବଂ ଓଡ଼ିଆଙ୍କ ହୃଦୟ ଜିତିଥିବା ସରକାର ଓଡ଼ିଆଙ୍କର ମନ କଥା ରଖିବ କି ନାହିଁ, ଯଦି ଏ ପ୍ରସଙ୍ଗ ଗୁଡ଼ିକୁ ମୁଁ ଆପଣଙ୍କ ପାଖରେ ରଖେ ବା ଟିକେ ମନେ ପକାଇ ଦିଏ, ସାଧାରଣ ଭାବରେ ଓଡ଼ିଆ ଲୋକଟି କାହିଁକି ନିଜର ମନ ପରିବର୍ତ୍ତନ କଲା, କାହିଁକି ବିଜୁ ଜନତା ଦଳ ସରକାର ବିରୋଧରେ ମତ ଦେଲା, କାହିଁକି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରଟିଏ ଓଡ଼ିଆ ଲୋକ ଚାହିଁଲେ ଆଣିବା ପାଇଁ, ସେ ପ୍ରସଙ୍ଗ ଗୁଡ଼ିକୁ ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇବି। କାରଣ ସାଧାରଣ ଭାବରେ ଲୋକଙ୍କ ଭିତରେ ଏବେ ଆଲୋଚନା ଅଛି, ଉତ୍ସୁକତା ବି ଅଛି ଯେ ନୂଆ ସରକାର କ'ଣ କରୁଛି। ପୁରୁଣା ସରକାରକୁ ତ ଆମେ ବଦଳେଇ ଦେଲୁ, ଯେଉଁ ପ୍ରସଙ୍ଗକୁ ବିରୋଧୀ ଦଳ ପ୍ରମୁଖ ପ୍ରସଙ୍ଗ କଲେ ତାକୁ ତ ଲୋକମାନେ ଗ୍ରହଣ କରିନେଲେ, କିନ୍ତୁ ନୂଆ ସରକାର ତାର ଦାୟିତ୍ୱ କିଭଳି ଭାବରେ ତୁଲାଉଛି, ସେ ପ୍ରସଙ୍ଗ ଗୁଡ଼ିକ ଏଇଭଳି ହେଇପାରେ ଯେ ପ୍ରଥମ କଥା ହେଉଛି, ବଡ଼ ପ୍ରସଙ୍ଗ ରହିଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ କ୍ଷତାକ୍ତ କରି ଚାଲିଥିଲା ବର୍ଷ ବର୍ଷ ଧରି କ୍ଷମତାରେ ଥିବା ଗୋଟିଏ ଦଳ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ନେତୃତ୍ୱାଧୀନ ପରିଚାଳିତ ସରକାର। ଏ ସରକାରରେ ଲୋକଙ୍କର ଆଶା ରହିଛି ବା ଓଡ଼ିଆଙ୍କର ଆଶା ରହିଛି ଯେ ଅନ୍ତତଃ ପକ୍ଷେ ଓଡ଼ିଆ ଅସ୍ମିତା ପ୍ରତି ନ୍ୟାୟ ମିଳୁ, ଜଣେ ଏଭଳି ଓଡ଼ିଆ ଲୋକ ସରକାରର ଦାୟିତ୍ୱ ନିଅନ୍ତୁ ଯିଏ ଅନ୍ତତଃ ପକ୍ଷେ ଯାହାଙ୍କ ଭିତରେ ଓଡ଼ିଆର ଭାବନା ଥିବ, ଯିଏ ଓଡ଼ିଶାକୁ ବୁଝିଥିବ ଏବଂ ଗତ 25 ବର୍ଷ ଭିତରେ ଯାହା ଯାହା ଓଡ଼ିଆ ଅସ୍ମିତା ପ୍ରତି ଅନ୍ୟାୟ ହେଇଥିବ ତାର କଡ଼ା ଗଣ୍ଡା ହିସାବ ନେବା ସହିତ ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ କରିପାରୁଥିବା ଗୋଟେ ନେତୃତ୍ୱର ଆବଶ୍ୟକତା ରହିଛି। ଭାରତୀୟ ଜନତା ପାର୍ଟି ଏ ପ୍ରକାର ନେତୃତ୍ୱ ଦେଇପାରୁଛି କି ନାହିଁ ତାହା ଲୋକେ ଅପେକ୍ଷା କରିଛନ୍ତି। କେବଳ ଗୋଟିଏ ବଡ଼ ନେତୃତ୍ୱ ଦେଇଦେଲେ ଏସବୁ ସମ୍ଭାବନା ସରିଯିବ ନାହିଁ, ବରଂ ସେଭଳି ଏକ ଓଡ଼ିଆ ନେତୃତ୍ୱର ଆବଶ୍ୟକତା ରହିଛି ଯିଏ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିବ, ଯିଏ ଓଡ଼ିଶା କଥା ସବୁବେଳେ ଚିନ୍ତା କରୁଥିବ, ଯିଏ ଓଡ଼ିଆଙ୍କ ବାବଦରେ ଭାବୁଥିବ ଏବଂ ଓଡ଼ିଶା ଏବଂ ଓଡ଼ିଆ ଆଗାମୀ 100 ବର୍ଷ ବେଳକୁ ଯେତେବେଳେ ଭାଷାଭିତ୍ତିକ ପ୍ରଦେଶ 100 ବର୍ଷ ହେବାକୁ ଯାଉଛି ସେତେବେଳକୁ କେଉଁଠି ପହଞ୍ଚିବ, ଏଇ ଚିନ୍ତାଧାରା ଯାହା ମନରେ ଥିବ, ଯେଉଁ ନେତୃତ୍ୱ ମନରେ ଥିବ, ସେ ନେତୃତ୍ୱକୁ ଭାରତୀୟ ଜନତା ପାର୍ଟି ନେତୃତ୍ୱର ଭାର ଦେଉଛି କି ନାହିଁ। ଏବଂ ଦ୍ୱିତୀୟ ବଡ଼ ଦିଗଟି ହେଉଛି ଯେ ଅମଲାତାନ୍ତ୍ରିକ ସରକାରର ପତନ ଘଟିଲା, ଅର୍ଥାତ୍ ଲୋକମାନେ ବୁଝି ନେଇଥିଲେ ଯେ ଯେଉଁ ସରକାରଟି ଲମ୍ବା ସମୟ ଧରି କ୍ଷମତାରେ ଥିଲା ସିଏ ଆଉ ନିର୍ବାଚିତ ଲୋକପ୍ରତିନିଧିଙ୍କ ହାତରେ ଚାଲୁନଥିଲା, ତାହାର ରିମୋଟ୍ ଥିଲା ଅମଲାତନ୍ତ୍ରଙ୍କ ହାତରେ, ବିଶେଷ କରିକି ଅଣ ଓଡ଼ିଆ ଅମଲାତନ୍ତ୍ରୀଙ୍କ ହାତରେ, ଯେଉଁମାନେ ଓଡ଼ିଆଙ୍କର ଭାଗ୍ୟ କ'ଣ ହେବ ସେ କଥା ଭୁଲି ଯାଇଥିଲେ, ଓଡ଼ିଆଙ୍କର ଭବିଷ୍ୟତ କ'ଣ ହେବ ସେ କଥାକୁ ସେମାନେ ପାଶୋରି ଦେଇଥିଲେ। ସେମାନେ ନିର୍ଦ୍ଦିଷ୍ଟ କିଛି ସ୍ୱାର୍ଥ ସାଧନ କରିବା ପାଇଁ ଏକ ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ ଏଭଳି ଶକ୍ତିଶାଳୀ କରିଥିଲେ ଯେଉଁଥିରେ ଅଣ ଓଡ଼ିଆମାନେ ପ୍ରାଧାନ୍ୟ ପାଇଥିଲେ, ଓଡ଼ିଆ ଦକ୍ଷ ଅଫିସରମାନଙ୍କୁ ଲୋକସେବା ଭବନରୁ ଦୂରେଇ ଦିଆଯାଇଥିଲା ବା ବାହାରକୁ ରଖାଯାଇଥିଲା ଏବଂ ସର୍ବୋପରି ସାଧାରଣ ଭାବରେ ଲୋକଙ୍କ ଠାରୁ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଦୂରେଇ ଦିଆଯାଇଥିଲା। ତେଣୁ ଲୋକଙ୍କର ଆଶା ରହିଛି ଏଇ ଯେଉଁ ସରକାରଟି ହେବ ଇଏ ଅମଲାତାନ୍ତ୍ରିକ ହେବ ନା ଗଣତାନ୍ତ୍ରିକ ସରକାର ହେବ, ଲୋକତାନ୍ତ୍ରିକ ସରକାର ହେବ, ପ୍ରଜାତାନ୍ତ୍ରିକ ସରକାର ହେବ, ଏ ଆଶା ରଖିବା ସ୍ୱାଭାବିକ ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। ତେଣୁ ନୂଆ ସରକାରର ଯେଉଁ ଦାୟିତ୍ୱଟି ବର୍ତ୍ତମାନ ବଢ଼ିଗଲା ଯେ ଅଣ ଓଡ଼ିଆ ଅମଲାଙ୍କ କବଳରୁ ନୂଆ ସରକାର ଓଡ଼ିଶାକୁ ବଞ୍ଚେଇବ ନା ନାହିଁ, ଏବଂ ଯେଉଁ ଅଣ ଓଡ଼ିଆ ଅଫିସରମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଛି, ଆପଣମାନେ ଜାଣନ୍ତି ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ତାଙ୍କର କାର୍ଯ୍ୟାଳୟରେ ଅନେକ ଏଭଳି ଅଫିସର ଯେଉଁମାନେ ବର୍ତ୍ତମାନ ଛାଡ଼ିଦେଲେଣି ନିଜ ପଦପଦବୀ, ଅନେକ କିଛି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ମଧ୍ୟ ହେଇଛି, ସେମାନଙ୍କ ନାଁ ମଧ୍ୟ ଆପଣ ଭଲ ଭାବେ ଜାଣନ୍ତି। ଯେଉଁମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଓଡ଼ିଶା ଚାହେଁ, ନୂଆ ସରକାର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ କି ନାହିଁ, ଆଉ ଯଦି ନେବ କେତେ ଦିନ ସମୟ ନେବ, କେତେ ବିଳମ୍ବ କରିବ ବା କେତେ ଶୀଘ୍ର ନେବ, ୟା ଉପରେ ସମଗ୍ର ଓଡ଼ିଶାବାସୀଙ୍କର ନଜର ରହିଛି। ଏବଂ ଆଉ ଗୋଟିଏ ପ୍ରସଙ୍ଗ ଥିଲା ଯେ ବ୍ୟାପକ ଦୁର୍ନୀତି ହେଇଛି ବିଗତ ସରକାରରେ, 25 ବର୍ଷ ଧରିକି ଖଣି, ପାଣି, ଜମି ଲୁଟ୍ର ଶିକାର ହେଇଛନ୍ତି ଓଡ଼ିଆମାନେ। ତ ଓଡ଼ିଆମାନେ ଯେଉଁ ଲୁଟ୍ର ଶିକାର ହେଇଛନ୍ତି, ଓଡ଼ିଶା ଭଳି ରାଜ୍ୟ ଯେଉଁ ଦୁର୍ନୀତିର ଶିକାର ହେଇଛି, ଯେଉଁ ଭ୍ରଷ୍ଟାଚାରର ଶିକାର ହେଇଛି, ଯାହା ବିରୋଧରେ ଜନମତ ଜାଗ୍ରତ ହେଇଛି ଏବଂ ସରକାରକୁ ବଦଳାଇ ଦେଇଛନ୍ତି, ତ ନୂଆ ସରକାର ଭ୍ରଷ୍ଟାଚାର ବିରୋଧୀ ପଦକ୍ଷେପ ନେଉଛି ନା ନାହିଁ? ଭ୍ରଷ୍ଟାଚାରରେ ସମ୍ପୃକ୍ତ ନେତା, ଅଫିସର ବା ଯିଏ ପୂର୍ବରୁ ଶାସନ କ୍ଷମତାରେ ଥିଲା, ବିଜୁ ଜନତା ଦଳର ଯେଉଁମାନେ ସମ୍ପୃକ୍ତ ଥିଲେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏ ସରକାର ନେଉଛି କି ନାହିଁ, ଏହା ମଧ୍ୟ ରହିଛି ଲୋକଙ୍କ ଠାରୁ ଅପେକ୍ଷା। ସେଇଭଳି ଭାବରେ ଭାବଗତ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରସଙ୍ଗ ମଧ୍ୟ, ଶ୍ରୀମନ୍ଦିର ପ୍ରସଙ୍ଗ ମଧ୍ୟ ଲମ୍ବା ସମୟ ଧରି ଲୋକଙ୍କର ଅପେକ୍ଷା ରହିଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ ବୋଲି ଚାହୁଁଥିଲା ଏବଂ ନିର୍ବାଚନରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଯେ କ୍ଷମତାକୁ ବିଜେପି ଆସିଲେ ପ୍ରଥମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବ। ୟାକୁ ମଧ୍ୟ ଓଡ଼ିଆ ଲୋକ ଅପେକ୍ଷା କରିଛନ୍ତି ଯେ କେବେ ଚାରିଦ୍ୱାର ଖୋଲା ହେବ, ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ସେ ଚାବି କେଉଁଠି ଅଛି, ସେ ଚାବି ମିଳିବା ଦରକାର, ରତ୍ନଭଣ୍ଡାରରେ କ'ଣ ଅଛି କ'ଣ ନାହିଁ ତାହା ମଧ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀ ଜାଣିବା ଆବଶ୍ୟକ। ଏହା ଥିଲା ଏକ ଭାବଗତ ପ୍ରସଙ୍ଗ, ଯାହା ଲୋକଙ୍କୁ ଆଚ୍ଛାଦିତ କରିକି ରଖିଥିଲା, ଲୋକଙ୍କୁ ଭାବିବାକୁ ବାଧ୍ୟ କରିଥିଲା, ଲୋକଙ୍କୁ ମତ ବଦଳାଇବା ପାଇଁ ପ୍ରେରିତ ମଧ୍ୟ କରିଥିଲା। ତାକୁ ମଧ୍ୟ ଓଡ଼ିଆବାସୀ ଅପେକ୍ଷା କରନ୍ତି ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରନ୍ତି। ନୂଆ ସରକାର ଦାୟିତ୍ୱ ତ ନେବ, କିନ୍ତୁ ପ୍ରତିଶ୍ରୁତି ଯାହା ଦେଇଥିଲା କ୍ଷମତାକୁ ଆସିବା ପୂର୍ବରୁ ତାକୁ ପୂରଣ କରିବ ତ? ହଜିଥିବା ଚାବିକୁ ଖୋଜିବ ତ? ରତ୍ନଭଣ୍ଡାରରେ କ'ଣ ଅଛି ନ ଅଛି ତାହା ସାଧାରଣ ଲୋକଙ୍କୁ, ବିଶେଷ କରି ଜଗନ୍ନାଥ ପ୍ରେମୀଙ୍କୁ ଜଣାଇବ ତ? ଚାରିଦ୍ୱାର ଖୋଲା ହେବ ତ? ଇଏ ବି ରହିଛି ଓଡ଼ିଆଙ୍କର ଅପେକ୍ଷା। ସେଇଭଳି ଆଉ ଗୋଟିଏ ପ୍ରସଙ୍ଗ ଥିଲା ଯେ ଓଡ଼ିଶାରେ କ'ଣ ହେଇଛି ଗତ 25 ବର୍ଷ ଭିତରେ। ଦାଦନ ବଢ଼ିଛନ୍ତି, ବେକାରୀ ବଢ଼ିଛନ୍ତି, ଓଡ଼ିଶାରେ କାମ ମିଳୁନାହିଁ, ବାହାର ରାଜ୍ୟକୁ ଲୋକମାନେ କାମ କରିବାକୁ ଯାଉଛନ୍ତି, ସେଠି ଅନେକ ସମସ୍ୟାର ସମ୍ମୁଖୀନ ହେଇ ସେମାନେ ପୁଣି ଓଡ଼ିଶାକୁ ଫେରିବାକୁ ବି ବାଧ୍ୟ ହେଉଛନ୍ତି। ତେଣୁ ଦାଦନ ଏବଂ ବେକାରୀ ସମସ୍ୟା ବାବଦରେ ନୂଆ ସରକାରର ଠୋସ୍ ପଦକ୍ଷେପ କ'ଣ ହେବ? ଏ ସମସ୍ୟାକୁ ନୂଆ ସରକାର କିଭଳି ଭାବରେ ଗ୍ରହଣ କରିବ? ଦାୟିତ୍ୱପୂର୍ଣ୍ଣ ସରକାର ଭାବେ ତାର ମତ ପୋଷଣ କରୁଛି କି ନାହିଁ? ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଦାଦନ ସମସ୍ୟା ବା ବେକାରୀ ସମସ୍ୟାକୁ ନେଇ ନୂଆ ସରକାରର ଆଭିମୁଖ୍ୟ କେତେ ଶୀଘ୍ର ଜଣାପଡ଼ିବ, ଇଏ ମଧ୍ୟ ଲୋକ ଅପେକ୍ଷା କରନ୍ତି। ସେଇଭଳି ଭାବରେ ମହିଳାଙ୍କ ଉପରେ ନିର୍ଯାତନା ବା ହିଂସା ବଢ଼ିଛି, ଇଏ ବି ଏକ ପ୍ରମୁଖ ପ୍ରସଙ୍ଗ ଥିଲା, ଯେଉଁଥିପାଇଁ ମହିଳା ଭୋଟରମାନେ ମଧ୍ୟ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଠାରୁ ମୁହଁ ଫେରାଇ ନେଇଛନ୍ତି, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ଏବଂ ବିଶ୍ୱାସ ସ୍ଥାପନ କରିଛନ୍ତି। ତେଣୁ ଏଭଳି ଏକ ଭୟମୁକ୍ତ ପରିବେଶ ବି ଓଡ଼ିଶା ଚାହୁଁଛି, ମହିଳାମାନେ ବି ଚାହୁଁଛନ୍ତି। ତ ପ୍ରତ୍ୟେକ ମହିଳାଙ୍କର ସୁରକ୍ଷାକୁ ନିଶ୍ଚିତ କରିବା, ହିଂସା ଏବଂ ନିର୍ଯାତନାକୁ କମେଇବା ପାଇଁ କିଭଳି କଠୋର ଆଭିମୁଖ୍ୟ ନେବ ନୂଆ ସରକାର, ତାକୁ ବି ଲୋକ ଅପେକ୍ଷା କରିଛନ୍ତି। ତା ସହିତ ଚାଷୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ତାଙ୍କୁ ସର୍ବନିମ୍ନ ମୂଲ୍ୟ କେବେ ମିଳିବ, ଧାନର ସର୍ବନିମ୍ନ ମୂଲ୍ୟ ଏ ସରକାର ଦେବ କି ନାହିଁ। ନୂଆ ସରକାର ଯାହାର ପ୍ରମୁଖ ପ୍ରସଙ୍ଗ ଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବାରେ ସାହାଯ୍ୟ କରିବା, ଚାଷୀଙ୍କର ମୁଣ୍ଡ ପିଛା ଆୟକୁ ବଢ଼ାଇବା ଏବଂ ଚାଷୀଙ୍କୁ ସମ୍ମାନର ସହ ବଞ୍ଚିବାକୁ ଦେବା ଓଡ଼ିଶାରେ, ଇଏ ବି ଏକ ପ୍ରମୁଖ ପ୍ରସଙ୍ଗ ନିର୍ବାଚନ ସମୟରେ ହେଇଥିଲା। ଆଜି ବି ଲୋକଙ୍କର ଅପେକ୍ଷା ରହିଛି, ପ୍ରତ୍ୟେକ ଓଡ଼ିଆ ଚାଷୀର ଅପେକ୍ଷା ରହିଛି, ତାର ମୁଣ୍ଡ ପିଛା ଆୟ ବଢ଼ିବା ନେଇକି ନୂଆ ସରକାର କ'ଣ କରୁଛନ୍ତି, କି ପଦକ୍ଷେପ ନେଉଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ ଧାନର କେତେ ଶୀଘ୍ର ଏ ସରକାର ବଢ଼ାଇବାରେ ସାହାଯ୍ୟ କରୁଛନ୍ତି ବା ବଢ଼ାଇବାରେ ସହାୟକ ହେଉଛନ୍ତି। ଇଏ ମଧ୍ୟ ଏକ ବଡ଼ ପ୍ରସଙ୍ଗ ଭାବରେ ନିର୍ବାଚନରେ ରହିଥିଲା ଏବଂ ଆଜି ବି ରହିଛି। ପରିଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ମୁଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ପାଖରେ ରଖିଲି, ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ହେଉ, ଅମଲାତାନ୍ତ୍ରିକ ସରକାରର ପ୍ରସଙ୍ଗ ହେଉ, ଶ୍ରୀମନ୍ଦିର ପ୍ରସଙ୍ଗ ହେଉ, ବେକାରୀ ଦାଦନ ଭଳି ସମସ୍ୟାର ପ୍ରସଙ୍ଗ ହେଉ, ଚାଷୀମାନଙ୍କର ପ୍ରସଙ୍ଗ ହେଉ, ମହିଳାଙ୍କ ବିରୋଧରେ ବଢ଼ିଥିବା ହିଂସା ବା ନିର୍ଯାତନା ପ୍ରସଙ୍ଗ ହେଉ, ଏଗୁଡ଼ିକ ଯଦି ସମାଧାନ କରିବା ଦିଗରେ ନୂଆ ସରକାର ଆଗଭର ନ ହୁଏ, ନୂଆ ସରକାର ଇଚ୍ଛା ପ୍ରକାଶ ନ କରେ, ଏକ ସୀମିତ ସମୟ ଭିତରେ ସରକାର ଚେଷ୍ଟା ନ କରେ, ତାର କି ପ୍ରକାର ପ୍ରଭାବ ଅନୁଭୂତ ହେବ ଏବଂ ଲୋକମାନେ ପୂର୍ବ ସରକାର ସହିତ ନୂଆ ସରକାରକୁ ତୁଳନା କରିବେ କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।